ଗୁଜରାଟ, ଦିଲ୍ଲୀ ଓ ଆଗ୍ରା ଗସ୍ତ କରିବେ ଡୋନାଲ୍ଡ ଟ୍ରମ୍ପ। ଆଗ୍ରାରେ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ଆଗ୍ରାର ରଙ୍ଗ ବଦଳିଗଲାଣି। 24 ତାରିଖ ସନ୍ଧ୍ୟାରେ ସ୍ୱତନ୍ତ୍ର ବିମାନରେ ଟ୍ରମ୍ପ ଆଗ୍ରାରେ ପହଞ୍ଚିବେ। ବିମାନ ବନ୍ଦରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କୁ ସ୍ୱାଗତ କରିବେ। ତାଜମହଲ ପରିଦର୍ଶନ ବେଳେ ଟ୍ରମ୍ପ ଗଲ୍ଫ କୋର୍ଟରେ ବସି ଭ୍ରମଣ କରିବେ। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ, ଝିଅ ଇଭାଙ୍କା ଟ୍ରମ୍ପ ଏବଂ ଜ୍ୱାଇଁ ଜାରେଡ୍ କୁଶନର ମଧ୍ୟ ରହିବେ। ଯେଉଁ ରାସ୍ତା ଦେଇ ଟ୍ରମ୍ପଙ୍କ ପରିବାର ଭ୍ରମଣ କରିବେ, ସେଠାରେ ପୂର୍ବରୁ ସ୍ନାଇପର ପୋଲିସ ନିୟୋଜିତ ହେବେ ବୋଲି ଆଗ୍ରା ପୋଲିସ ପକ୍ଷରୁ କୁହାଯାଇଛି। ଅତିଥିଙ୍କ ସୁରକ୍ଷା ଲାଗି 10 କମ୍ପାନୀ ଅର୍ଦ୍ଧସାମରିକ ବଳ, ରାଜ୍ୟ ପୋଲିସ ଏବଂ ସିଭିଲ ଡିଫେନ୍ସର ଫୋର୍ସ ମଧ୍ୟ ନିୟୋଜିତ ହେବେ। ସୁରକ୍ଷା ବ୍ୟବସ୍ଥାରେ ସିସିଟିଭି କ୍ୟାମେରା ଏବଂ ଆଣ୍ଟି ଡ୍ରୋନ୍ ସାମିଲ ହୋଇଛି। ଟ୍ରମ୍ପଙ୍କୁ ଦେଖିବା ପାଇଁ ଆଗ୍ରାବାସୀ ମଧ୍ୟ ବେଶ୍ ଉତ୍ସାହିତ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଜାଣିବାକୁ ଚାହିଁବୁ କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି ଏବଂ ବିଶେଷ କରି ଟ୍ରମ୍ପଙ୍କ ଆଗମନକୁ ନେଇ ବର୍ତ୍ତମାନ ମାହୋଲ ଆପଣ କିଭଳି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯେଉଁ 2 ଦିନିଆ 36 ଘଣ୍ଟିଆ ଗସ୍ତରେ ଆସୁଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ, ତାଙ୍କର ୱାଇଫ୍ ମେଲାନିଆ ଏବଂ ତାଙ୍କର ଝିଅ ଏବଂ ଜୋଇଁ, ସେଥିପାଇଁ ନିଶ୍ଚିତ ଭାବରେ ପୁରା ଅହମ୍ମଦାବାଦ ରେଡ଼ି ହୋଇସାରିଛି ବୋଲି ଆମେ କହିପାରିବା। ଆଉ ମଧୁସ୍ମିତା, ମୁଁ ଆପଣଙ୍କୁ କହି ରଖେ, ଯେଉଁ ଷ୍ଟାଡିୟମରେ ଟ୍ରମ୍ପ ଭାଷଣ ଦେବେ, ଭାରତବାସୀଙ୍କୁ ସମ୍ବୋଧନ କରିବେ, ସେଇଟା ବିଶ୍ୱର ସର୍ବବୃହତ ଷ୍ଟାଡିୟମ ବୋଲି ଆମେ କହିପାରିବା। 1,20,000 ତାର କାପାସିଟି ଏବଂ ସେଠି ପୁରା ଖଚାଖଚ ଭରା ରହିବ ସେଦିନ ବୋଲି ସମସ୍ତେ ଆଶା କରୁଛନ୍ତି। ପୁରା ଅହମ୍ମଦାବାଦ ସହରଟିକୁ ନିଶ୍ଚିତ ଭାବରେ ସୁସଜ୍ଜିତ କରାଯାଇଛି ଏବଂ ସେଠିକାର ମିଟିଂ ପରେ ଡୋନାଲ୍ଡ ଟ୍ରମ୍ପ ସିଧା ଯିବେ, ପ୍ରେସିଡେଣ୍ଟ ଟ୍ରମ୍ପ ସିଧା ଯିବେ ଆଗ୍ରା, ଯେଉଁଠାରେ କି ସେ ତାଜମହଲ ଦର୍ଶନ କରିବେ ଏବଂ ତାଜମହଲରେ ସେ ତାଙ୍କର ୱାଇଫ୍ ଏବଂ ପିଲାମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଯିବେ, ଯେଉଁଟା ତାଙ୍କ ୱାଇଫ୍ଙ୍କର ଗୋଟେ ରିକ୍ୱେଷ୍ଟ ଥିଲା ତାଙ୍କୁ ଯେ ମୋତେ କେବେ ତାଜମହଲ ଦେଖାଇବ। ସେଇ ଦୃଷ୍ଟିରୁ ସେ ତାଜମହଲକୁ ଯାଉଛନ୍ତି ଏବଂ ତାଜମହଲରେ ମଧ୍ୟ ସୁସଜ୍ଜିତ କରାଯାଇଛି ତାଜମହଲକୁ, ଆଖପାଖରେ ସୁରକ୍ଷା ବନ୍ଦୋବସ୍ତ ବହୁତ କଡ଼ା କରାଯାଇଛି। ଏବଂ ତାପରେ ଆମେ ଯଦି ଦେଖିବା, ତାଜମହଲରେ ତାଙ୍କୁ ରୂପାର ଗୋଟେ ତାଜର ରେପ୍ଲିକା ଗୋଟେ ଭେଟ କରାଯିବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଗୁଜୁରାଟରେ ସେ ଯେତେବେଳେ ରହିବେ, ଗୁଜୁରାଟୀ ବ୍ୟଞ୍ଜନ ସହିତ ଅଲଗା ଅଲଗା ଭାରତୀୟ ବ୍ୟଞ୍ଜନ ନିଶ୍ଚିତ ଭାବରେ ସେ ସେବନ କରିବେ। ଆଗ୍ରାରୁ ସେ ସିଧା ପହଞ୍ଚିବେ ଦିଲ୍ଲୀ। ଦିଲ୍ଲୀରେ ଯେଉଁଠିକି ଯେଉଁ ହୋଟେଲ ରେ ରହିବେ ମୟୂରା ସେରାଟନ, ସେଠିକି ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ତରଫରୁ ଆମେରିକାନ ଆଡମିନିଷ୍ଟ୍ରେସନ, ଆମେରିକାର ଯେଉଁ ସିକ୍ୟୁରିଟି ଏଜେଣ୍ଟସ୍ ମାନେ, ସେମାନେ ସମସ୍ତେ ଆସି ତାକୁ କ୍ୟାପଚର କରି ରଖିଛନ୍ତି। ସମସ୍ତ ପ୍ରକାର ସୁରକ୍ଷା ବନ୍ଦୋବସ୍ତ ରହିଛି। ମୁଁ ଆପଣଙ୍କୁ କହି ରଖେ, ଯେଉଁଭଳି ଭାବରେ ୟା ପୂର୍ବରୁ ପ୍ରେସିଡେଣ୍ଟ ଆସିଥିଲେ, ବିଲ୍ କ୍ଲିଣ୍ଟନ ଆମେରିକାନ ପ୍ରେସିଡେଣ୍ଟ ବା ବାରାକ ଓବାମା, ସିଏ ମଧ୍ୟ ସେଇ ହୋଟେଲରେ ରହୁଥିଲେ, ମୟୂରା ସେରାଟନ ହୋଟେଲରେ। ଏବଂ ସେଠି ଯେଉଁ ବୁଖାରା ରେଷ୍ଟୁରାଣ୍ଟ ଅଛି, ବିଶ୍ୱ ପ୍ରସିଦ୍ଧ ବୁଖାରା ରେଷ୍ଟୁରାଣ୍ଟ, ସେଠି ନିଶ୍ଚିତ ଭାବରେ ଟ୍ରମ୍ପ ଏବଂ ତାଙ୍କ ପରିବାର ସେଠି ଖାଦ୍ୟ ଖାଇବେ ଏବଂ ପୁରା ହୋଟେଲଟି ବୁକ୍ ରହିଛି। ଉପର ଦୁଇ ମହଲା ଟ୍ରମ୍ପ ଏବଂ ତାଙ୍କ ପରିବାର ଏବଂ ତାଙ୍କ ସିକ୍ୟୁରିଟି ଗାର୍ଡ଼ମାନଙ୍କ ପାଇଁ ରିଜର୍ଭ ରହିଛି। ତାଙ୍କର ସିକ୍ୟୁରିଟିରେ ତାଙ୍କର ଆସିଛନ୍ତି 20ଟି ଜର୍ମାନ ସେଫାର୍ଡ ଆଲସେସିଆନ ଡଗ୍, ସେମାନେ ମଧ୍ୟ ଆସି ଦେଖାରେଖା କରୁଛନ୍ତି। ସେମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ହୋଟେଲ ରୁମ୍ ଦିଆଯାଇଛି, ତାଙ୍କର ସାଙ୍ଗରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଆସିଛନ୍ତି। ତାପରେ ଯଦି ଆମେ ଦେଖିବା, ଏଇଠି ଆପଣ ଦେଖିପାରୁଥିବେ ଦିଲ୍ଲୀର ବିଜୟ ଚୌକରେ ମୁଁ ଅଛି, ପ୍ରେସିଡେଣ୍ଟ ହାଉସ୍ ଆଗରେ, ଯେଉଁଠିକି ଟ୍ରମ୍ପଙ୍କର ମିଟିଂ ହେବ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ସାଙ୍ଗରେ। ଏବଂ ଦିଲ୍ଲୀର ଏଇଠୁ ବିଜୟ ଚୌକରୁ ସେ ଯିବେ ନିଶ୍ଚିତ ଭାବରେ ହାଇଦ୍ରାବାଦ ହାଉସ୍, ଯେଉଁଠିକି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କୁ ଦ୍ୱିପାକ୍ଷିକ କଥାବାର୍ତ୍ତା ତାଙ୍କର ହେବ ଏବଂ ସେଥିରେ ବହୁତ କିଛି ସାମିଲ ରହିଛି। ଟ୍ରେଡ୍ ଆଗ୍ରିମେଣ୍ଟ ରହିଛି, ଭାରତ ଏବଂ ଆମେରିକା ମଧ୍ୟରେ କିଭଳି ଭାବରେ ବନ୍ଧୁତ୍ୱ ଆହୁରି ସୁଦୃଢ଼ ହେବ ସେ ଦୃଷ୍ଟିରୁ। ମଧୁସ୍ମିତା, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ସାମ୍ନାରେ ଆପଣ ଦେଖିପାରୁଥିବେ ପ୍ରେସିଡେଣ୍ଟ ହାଉସ୍ ପୂର୍ବରୁ ଆମର ଯେଉଁ ରାଇସିନା ହିଲ୍ ଅଛି, ନର୍ଥ ବ୍ଲକ୍ ଏବଂ ସାଉଥ ବ୍ଲକ୍, ଏଠାରେ ଦୁଇ ଦେଶର ଯେଉଁ ପତାକା ଲଗା ହେଇଛି ଆପଣ ଦେଖିପାରୁଥିବେ, ସୁସଜ୍ଜିତ ହେଇଛି ରାଜପଥ ଏବଂ ବିଜୟ ଚୌକ। ପ୍ରେସିଡେଣ୍ଟ ହାଉସ୍ରେ ତାଙ୍କର ପ୍ରେସିଡେଣ୍ଟଙ୍କ ସାଙ୍ଗରେ ମିଟିଂ ଅଛି ଏବଂ ହାଇଦ୍ରାବାଦ ହାଉସ୍ରେ ତାଙ୍କର ଯେଉଁ ଅଫିସିଆଲ ଏନଗେଜମେଣ୍ଟ ଅଛି, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏଇ ଜାଗାରୁ ମାତ୍ର 1 କିଲୋମିଟର ଦୂର ହେବ ଆମର ହାଇଦ୍ରାବାଦ ହାଉସ୍, ଯେଉଁଠିକି ଟ୍ରମ୍ପ, ଆମେ ଶିଖର ସମ୍ମିଳନ ଏଟାକୁ କହିପାରିବାନି, କିନ୍ତୁ ଦୁଇ ଜଣ ଯାକ ଯେଉଁ ଯେଉଁଭଳି ଭାବରେ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ, ତାଙ୍କ ଭିତରେ ନିଶ୍ଚିତ ଭାବରେ ଭାରତ ଏବଂ ବାଣିଜ୍ୟିକ ଆଗ୍ରିମେଣ୍ଟ ହେଉ ବା ସିକ୍ୟୁରିଟି ଆଗ୍ରିମେଣ୍ଟ ହେଉ, ସମସ୍ତ ପ୍ରକାରର କଥା କହିବେ, କଥା ରହିବ ନିଶ୍ଚିତ ଭାବରେ। ସେଥିପାଇଁ ସେଇ ଜାଗାରେ ବିଲ୍ କ୍ଲିଣ୍ଟନ ଏବଂ ବରାକ ଓବାମା ବି ଯେତେବେଳେ ଆସିଥିଲେ, ସେତେବେଳେ ତାଙ୍କର ସେଇଠି ମଧ୍ୟ ଶିଖର ସମ୍ମିଳନୀ ହେଇଥିଲା। ଆଉ ସବୁଠୁ ବଡ଼ କଥା, ଟ୍ରମ୍ପ ନିଶ୍ଚିତ ଭାବରେ ଯିବେ ରାଜଘାଟ, ଯେଉଁଠି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ସେ ତାଙ୍କର ଶ୍ରଦ୍ଧାଞ୍ଜଳି ଦେବେ। ରାଜଘାଟରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଦିଲ୍ଲୀରେ ଆମେ ଯଦି କହିବା, ନିଶ୍ଚିତ ଭାବରେ 3000ରୁ ଉର୍ଦ୍ଧ୍ୱ ସାଧା ପୋଷାକଧାରୀ ହୁଅନ୍ତୁ, ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ସ୍ ମାନେ ତାଙ୍କର ସୁରକ୍ଷା ନେଇଛନ୍ତି ବନ୍ଦୋବସ୍ତ। ସମସ୍ତେ ସେ ଯେଉଁ ରୁଟ୍ରେ ସେ ଯିବେ, ଏଠି ମୁଁ ଆପଣଙ୍କୁ ଦେଖେଇବି। ଏଇ ରାଷ୍ଟ୍ରପତି ଭବନରୁ ସେ ଆସିବେ, ଏଇ ବାଟ ଦେଇ ସେ ତାଙ୍କର ହୋଟେଲରୁ ଆସିବେ ଏବଂ ଏଇ ରାସ୍ତା ଦେଇ, ରାଜପଥ ଦେଇ ସେ ନିଶ୍ଚିତ ଭାବରେ ଯିବେ। ଆପଣ ଦେଖିପାରୁଥିବେ, ସେଠି ସାମ୍ନାରେ ଇଣ୍ଡିଆ ଗେଟ୍ ଏବଂ ଦୁଇ ପାଖରେ ପୁରା ପୁରୀ ଭରପୁର ଅଛି। ପୁରା ଦିଲ୍ଲୀବାସୀ, ପୁରା ଭାରତବାସୀ ତାଙ୍କୁ ସ୍ୱାଗତ କରିବାକୁ ନିଶ୍ଚିତ ଭାବରେ ଅପେକ୍ଷା କରି ରହିଛନ୍ତି। ଏବଂ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ସାମ୍ନାରେ ଆମର ସଂସଦ ଭବନ ରହିଛି, ସେ ନିଶ୍ଚିତ ଭାବରେ ସଂସଦ ଭବନ ଦେଖିବାର ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ଏଥର ପାର୍ଲାମେଣ୍ଟ ସେସନ୍ ନଥିବାରୁ ସଂସଦ ଭବନ ଭିତରକୁ ସେ ଯିବେନି। କିନ୍ତୁ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଡୋନାଲ୍ଡ ଟ୍ରମ୍ପ, ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ଯେଉଁ ଭିଜିଟ୍ ହେବ, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଆପଣଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ ଏଇ ଯେଉଁ ରାଜପଥ ହେଇକରି ସେ ଯିବେ ହାଇଦ୍ରାବାଦ ହାଉସ୍। ଆପଣ ଏଇଠି ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କୁ କହିବି, ଏମାନେ ସବୁ ଆମେରିକାନ ମିଡ଼ିଆର, ସେମାନେ ଆସି ସାରିଲେଣି ଏବଂ ସେମାନେ ଆପଣ ଦେଖିପାରୁଥିବେ ଫିରଙ୍ଗୀ ଆମେରିକାନ ଦୁଇ ଜଣ, ସେମାନେ ଆସି ତାଙ୍କର ପୋଜିସନ୍ ଦେଖୁଛନ୍ତି, କେଉଁ ଜାଗାରେ ରହିବେ, କେଉଁ ଜାଗା ଟ୍ରମ୍ପ ଯିବେ ଏବଂ ଗୋଟେ ଭବ୍ୟ ପରିବେଶ ମଧ୍ୟରେ ନିଶ୍ଚିତ ଭାବରେ ମିଟିଂଟି ହେବ। ସେଥିପାଇଁ ଆପଣ ପୁରା ରାଇସିନା ହିଲ୍ ଆପଣ ଦେଖିପାରୁଥିବେ ଏବଂ ପୁରା ଆମର North Block, South Block, President House, ଯେଉଁଟାକି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବ, କାରଣ ପ୍ରେସିଡେଣ୍ଟ ଟ୍ରମ୍ପ ପ୍ରଥମ ଥର ପାଇଁ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଙ୍କ ସାଙ୍ଗରେ ଏଇଠାରେ ଭେଟ କରିବେ ଏବଂ ସେଥିପାଇଁ ଦୁଇ ଦେଶର ଜାତୀୟ ପତାକା, ରାଷ୍ଟ୍ରୀୟ ଧ୍ୱଜ ଆପଣ ଦେଖୁଥିବେ, ଆମର ତିରଙ୍ଗା ସାଙ୍ଗକୁ ତାଙ୍କର ରାଷ୍ଟ୍ରୀୟ ଧ୍ୱଜ। ଏବଂ ଏଠାରେ ଯେଉଁଭଳି ଭାବରେ ଆସିଛନ୍ତି ସମସ୍ତେ ବିଦେଶରୁ। Excuse me, excuse me, how excited are you with the visit of Donald Trump to India?
I can't talk. I'm a journalist. I can't answer. I'm sorry.
Oh, you are a journalist from USA?
No, from the UK.
Okay. So you know President Trump is visiting the country. How excited are you?
I'm very excited, extremely excited about Mr. Trump visiting.
So what about the hospitality India is giving?
It's very overwhelming. It's very good. It's wonderful. Yeah.
What about you, sir? Are you how much excited?
Français.
Okay. So how excited are you that President Trump is visiting?
Non, je parle anglais, je m'excuse.
So ଏମାନେ ସମସ୍ତେ ଆସି ଆପଣ ଦେଖୁଥିବେ, ନିଶ୍ଚିତ ଭାବରେ ଏଠାରେ ତାଙ୍କର ଫଟୋ ଉତ୍ତୋଳନ କରୁଛନ୍ତି। ଏମାନେ ସମସ୍ତେ ଏକ୍ସାଇଟେଡ୍, ସମସ୍ତେ ଭାରତର ଯେଉଁ ରହିଛି ହସ୍ପିଟାଲିଟି ତାକୁ ନେଇକି ନିଶ୍ଚିତ ଭାବରେ ଉତ୍ସାହିତ ରହିଛନ୍ତି। ସମସ୍ତ ପ୍ରକାର ସୁରକ୍ଷା ବନ୍ଦୋବସ୍ତ ଏବଂ ଉତ୍ସାହ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ଭାବରେ ଭାରତ ଭିଜିଟ୍ କରିବେ।
ସୂଚନା ଦେଉଛନ୍ତି, ସମସ୍ତେ ଉତ୍ସାହିତ ରହିଛନ୍ତି ଏବଂ ପୁରାପୁରି ମୋଟାମୋଟି ଭାବରେ ଆମେ କହିପାରିବା ଯେ ଭାରତ ବର୍ତ୍ତମାନ ପ୍ରସ୍ତୁତ। ଆପଣ ଯାହା କହୁଥିଲେ, ସେଣ୍ଟର ଅଫ୍ ଆଟ୍ରାକ୍ସନ ରହୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତ ପୁରା ପ୍ରସ୍ତୁତ ରହିଛି ତାଙ୍କୁ ସ୍ୱାଗତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।